ଏଇ ପୁଣି ଆଗ ଜାଗାରେ ପମ୍ପ ନାହିଁ। ଓଇ, ସକାଳୁ ସକାଳୁ ଆଜି ଇଚ୍ଛା ହେଇଥିଲା ଆମର ଟିକେ, ସକାଳୁ ନୁହଁ, ଦ୍ୱିପହରେ ଆଜି ଇଚ୍ଛା ହେଲା ଆମର ଟିକେ ଖାଇବାକୁ ଚିକେନ ଟିକେ। ତ ଯାଇକି ଚିକେନ ଆସିଛି, ଆଉ ଏ ଅବସ୍ଥା ମସଲା ଫସଲା ସବୁ ଆସିଛି। ତ ହବ ଏବେ ଚିକେନଟେ କଷା ହବ। ଭାତଟେ ଅଲରେଡ଼ି ହେଇଛି, ବସାରେ ଦେଖିବା ଭାତ ହେଇସାରିଲାଣି ନା। ଭାତ ଫୁଟ ରହା ହେ। କି ହିନ୍ଦୀ ଏଗୁଡ଼ାକ ଦେବ। ଏ ଭୁଲ କରିଦେଲେ ପାଣି ଦେଇକି ହେସ୍। ପାଣି ଦେଇକି।
ଇତିମଧ୍ୟରେ ଆମ ଭାତ ବି ହେଇଗଲା।
ଆଉ ପକେଇ ଦଉନୁ ତା ଭିତରେ ବାମ୍ଫଟା ତା ଭିତରେ ରହିବ ନା। ବନ୍ଦ କରିଦେବ। ଯାଇଥିଲେ ତ ବଜାର, ସେ କୁକୁରଟା ସେଇଠୁ ପଶିକି ରହିଛି। ଆମେ ଭାବିନୁ ସେ ବେକଟା ଗଳିଥିବ, କିନ୍ତୁ ଏବେ ଜାଣିଲୁ କି ନା ସେ ବାହାରି ପାରୁନି ସେଠୁ। ଆରେ ସେ ବାହାରିଗଲା। ଏ ଜାଣି ଶୁଣିବେ ସେମିତି କହୁଛି। ଏଇଟା ବାହାରି ଯାଇଥିଲା ବା, ଏବେ ବାହାରି ଯାଇ ପୁଣି ବେକ ପୁରେଇଲା। ସେ ବୋଧେ ତା ଭିତରୁ ବାହାରକୁ ବାହାରି ପାରୁନି। ହେଲା, ଦେଖ, ଦେଖୁଛୁ, ସେ ଠିକ ଜାଣିছে ନା।
ଗୋଟେ ଗାଡ଼ି ଆଉ ଗୋଟେ
ହଁ ବା। ସେ ଆମେ ସେ ମିଛୁଟାରେ ଦୌଡ଼ିକି ଯାଇଥାନ୍ତୁ।
ଡ୍ରେସ୍ ପିନ୍ଧିବ କିଛି।
ଘର ମହକୁଛି। କଣ ପକେଇଦେଲୁ? କଣଟା ପକେଇଦେଲୁ କି ଏତେ ଜୋର ବାସୁଛି? ଓ ୟେସ୍, ଭାତ ବି ରେଡ଼ି। तो बेहतरीन खुशबू के साथ तैयार हो गया है हमारा ଚିକେନ ତରକାରୀ। ଆଉ ହିନ୍ଦୀ ଆସିଲାନି। ତ ଚାଲ ଆକୁ ବାଢ଼ିବା, ଖାଇବା। କଂସାର ଖାଇବା ଆଜି ଶୀଘ୍ର ଶୀଘ୍ର ଥଣ୍ଡା ହେବ, ଝୋଳଟା ବି ଠିକ୍ସେ ହାମ୍ପୁଡ଼ି ହେବ। ତ ଚାଲ, ସେଠି ଭାତ ଫାତ ସବୁ ଯାଇସାରିଲାଣି। ମୋ କାମ ହେଉଛି ଆକୁ ମୁଁ ବାଢ଼ିକି ନେଇକି ଯିବି। ତ ଟାଇମ୍ ଏବେ 11ଟା। ଆଉ ଏଠି ଯେଉଁ ଜିନିଷପତ୍ର ଦେଖୁଛନ୍ତି ଆପଣ, ଏସବୁ ଉପରେ ରହିବା କଥା, ଏସବୁ ତଳକୁ ଆସିଛି। ଇଏ ଥାକ ବି ସବୁ ଖୋଲି ଯାଇଛି। ଏହାର କାରଣ କ'ଣ? ଆଜି ସକାଳେ ଯେଉଁ ଆମର ଭୋଜିଟେ ହେଲା, ଚିକେନ୍ ଭୋଜିଟେ ହେଲା, ସେଥିପାଇଁ ଯେଉଁ ଆମର କଷ୍ଟ।
ଚିକେନ ଖାଲି ଚିକେନ ଲଞ୍ଚ ନା ଚିକେନ ଡିନର ବି ହେଇଛି। ଖାଲି ଚିକେନ ଡିନର ନା ଶୁଣିଥିବେ, କିନ୍ତୁ ଚିକେନ ଲଞ୍ଚ ବି ହେଇଛି।
ତ ସେଥିପାଇଁ ଆମ ରୋଷେଇଆ କ'ଣ କଲେ ନା, ସେସବୁ ଆମ କେବଳ ତ କଡ଼େଇର ରୋଷେଇ ହୁଏ, କିନ୍ତୁ ଆମର ସେ ପୁରା ସଂସ୍କାରୀ ପିଲା ଯେହେତୁ, ପୁରା ସେ କିଚେନଟା, ସେ ସ୍ଲାବ୍ ସାରା ପୁରା ରୋଷେଇ ହେଇଛି ଆମର। ଠିକ୍ ଅଛି। ତ ସେଥିପାଇଁ ସେ ସବୁ ସଫା କରିବାକୁ ପଡ଼ିଲା, ଭାରି କଷ୍ଟ। ସେଥିପାଇଁ 10ଟାରୁ ଲାଗିଛି, 11ଟାରୁ ଶୋଇଲା। ଏବେ ଟିକେ ଯିବା ଛାତ ଉପରୁ, କାହିଁକିନା ଜୋର ଗରମ ହେଉଛି। ଯେହେତୁ ଆମର କବାଟ ଝରକା ବନ୍ଦ, ମଶା ଦାଉରୁ ରକ୍ଷା ପାଇବା ପାଇଁ ଗୁଡ୍ ନାଇଟ୍ ଲଗେଇ ଦେଇକି ପଳେଇ ଆସିକି ଗୁଡ୍ ନାଇଟ୍ ବନ୍ଦ କରିକି ଶୋଇବା। ଚାଲ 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 ଚାଲ। ରୁମ୍ରୁ ବାହାରକୁ ବାହାରି ଆସିଲା ବେଳକୁ ଥଣ୍ଡା ଅଲଗା ପ୍ରକାର ଲାଗୁଛି ପୁରା। ଛାତ ଉପରକୁ ଗଲେ ତ ମାନେ ମନ ଭିତରେ ଖୁସି ଆପଣଙ୍କୁ କହିଲେ ନ ସରେ। ଓହୋ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରି। ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। So bye bye.